ହାତରେ କ୍ଷମତା ଅଛି ବୋଲି ତମେ କ'ଣ ଏୟା କରିବ? ଜଣେ ବ୍ୟକ୍ତିଙ୍କୁ ଛେପ ପକାଇ ନାକ ଘଷାଇବ, ଏ କି ପ୍ରକାର ଶିଷ୍ଟାଚାର? ଚାନ୍ଦା ଆଦାୟ କରୁଛନ୍ତି ନା ଗୁଣ୍ଡାଗର୍ଦ୍ଦି କରୁଛନ୍ତି? ଏମିତି କିଛି ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ଦଳିତଙ୍କ ଉପରେ ସରପଞ୍ଚଙ୍କ ବର୍ବରତାର ଅଭିଯୋଗ ଆସିଛି। ଚାନ୍ଦା ବାହାନାରେ ସର୍ବସାଧାରଣରେ ହୀନସ୍ତା କଲେ ସରପଞ୍ଚ। ଚାନ୍ଦା ଆଳରେ ଦାଦାଗିରି ଦେଖାଇଲେ। ଚାନ୍ଦା ନଦେବାରୁ ଗାଁ ବୈଠକରେ ଛେପ ପକାଇ ଜଣେ ବ୍ୟକ୍ତିଙ୍କୁ ନାକ ଘଷାଇବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେବଳ ଏତିକିରେ ନ ରହି 60 ବର୍ଷର ବୃଦ୍ଧଙ୍କୁ ସର୍ବସାଧାରଣରେ ଆଣ୍ଠୁ ମାଡ଼ି ବସିବାକୁ କହିଲେ ପୁଣି ସରପଞ୍ଚଙ୍କ ସାମ୍ନାରେ। ଏକଥା ବି କୁହାଯାଉଛି ସରପଞ୍ଚ ଦେଖାଣାହାରୀ ସାଜିଥିଲେ। ମାର୍ଶାଘାଇ ଥାନା ତିଖିରି ଗାଁର ଗୁରୁଚରଣ ମଲ୍ଲିକଙ୍କ ପତ୍ନୀ ରେଖା ଅଭିଯୋଗ କରିଛନ୍ତି ଯେ ଗତ 16 ତାରିଖ ରାତି ପ୍ରାୟ 10ଟାରେ ଗାଁର ବିଜୟ ସ୍ୱାଇଁ ଓ ରାକେଶ ସୁତାର ତାଙ୍କ ଘରକୁ ଯାଇ ଚାନ୍ଦା ମାଗିଥିଲେ। ସେମାନେ ଗାଁ ଚାନ୍ଦା ଦେଇସାରିଥିବା କଥା କହିବା ପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ରେଖାଙ୍କ ସ୍ୱାମୀ ଗୁରୁଚରଣ ଏହାର ପ୍ରତିବାଦ କରିବାରୁ ସରପଞ୍ଚ ଚାମେଲି ଓଝା ଓ ତାଙ୍କ ସହଯୋଗୀମାନେ ଗୁରୁଚରଣଙ୍କୁ ଜାତିଆଣା ଆକ୍ଷେପ କରିଥିଲେ, ଯାହାଫଳରେ ଉଭୟ ପକ୍ଷରେ ଯୁକ୍ତିତର୍କ ଓ ବଚସା ହୋଇଥିବା ଅଭିଯୋଗ କରିଛନ୍ତି ଗୁରୁଚରଣ ଓ ତାଙ୍କ ପତ୍ନୀ।
ସେମାନେ ଆସିଥିଲେ ମଙ୍ଗଳା ବିଜି ସ୍ୱାଇଁ ଆଉ ରାକା ସୂତାର ଯିଏ ଅଛନ୍ତି ଆମର ସଭାପତି, ତାଙ୍କ ସ୍ୱାମୀ କାଳିଆ ସୂତାର ବୋଲି ଗୋଟେ ପିଲାଟେ, ଆଉ ଚାମେଲି ନିଜେ ସରପଞ୍ଚ ବି ଆସିছে ତାଙ୍କ ସାଙ୍ଗରେ। ସେମାନେ ଆସିକି ରାତି 10ଟା ହେଲେ, 10ଟା 15 ହେଲେ ସେମାନେ ଆସି ମୋ ଘରେ ଟର୍ଚ ମାରିଲେ। ମୁଁ ତାଙ୍କୁ ପଚାରିବାରୁ କ'ଣ ବି ଆସିଛ, ମାନେ ଏତେ ସମୟ ଟର୍ଚ ମାରିଲେ? ମୁଁ ତାଙ୍କୁ ପଚାରିବାରୁ ସେମାନେ ମୋ ସହିତ ଦୁର୍ବ୍ୟବହାର କଲେ, ମୋତେ ଆଡ଼ୁ ସାଡ଼ୁ କଥା ବି କହିଲେ। ତା ପରଦିନ ଗାଁରେ ଡାକିଲେ, ମିଟିଂ ଡାକିଲେ। ମିଟିଂ ଡାକି ମୋ ସ୍ୱାମୀ ଶ୍ୱଶୁର, ଗାଁରେ ବି ଆଉ 150 200 ଲୋକ ଗଲେ, ସମସ୍ତେ ମିଟିଂରେ ବସିଥିଲେ। ସେଠି ମୋ ସ୍ୱାମୀ ଶ୍ୱଶୁରଙ୍କୁ ଭୁଲ ମାଗିଲା। ମୋ ସ୍ୱାମୀ ସରପଞ୍ଚ ଆଉ ଯେଉଁ ସଭାପତିଙ୍କ ସ୍ୱାମୀ ଅଛନ୍ତି, ସେ କହିଲେ ତୁ ଛେପ ପକେଇକି ନାକ ଘଷେ। ସେମାନଙ୍କ କଥା ଦେଖିଲେ ଶୁଣିଲେନି, ଯୁକ୍ତିଯୁକ୍ତ କଥା କହିଲେ, କିନ୍ତୁ ଆମକୁ ଆମ କଥାଟା କିଏ ଶୁଣିବାକୁ ଚାହିଁଲେନି। ଆମେ ଜାତିରେ ଛୋଟ ଜାତି ବୋଲି ଆମ କଥା କିଏ ଶୁଣିବାକୁ ଚାହିଁଲେନି।
ତ ମୁଁ ଆସିକି ତାକୁ ଡକେଇଲି, ମୁଁ କହିଲି ଏତେ ରାତିରେ ଆସିକିରି ତମେ ସବୁ ଚାନ୍ଦା ଫାନ୍ଦା ଆଦା କରନ୍ତି କ'ଣ? ମୁଁ ଘର ଭାଙ୍ଗି ପଳାଉଥିଲି, ଆପଣ କି ଚାନ୍ଦା ଆସିଛନ୍ତି ରାତିରେ? ମୋତେ ଏ ତ ଯୁକ୍ତି ଦର ହେଲା। ସିଏ ମୋତେ ଖରାପ କରି ବ୍ୟବହାର କଲେ, କଣ୍ଟା ଫଣ୍ଟା କରି ବହୁତ ପ୍ରକାର ସୋଦାସୋଦି କଲେ। ମୁଁ ବି ତାଙ୍କୁ ସୋଦାସୋଦି କଲି, ସେ କଥା ଗଲା। ତା ପରଦିନ ଘଣ୍ଟ ବାଡ଼େଇକିରି ମୋ ବାପା ଦାଦା ଗଲେ ସେଠି ଭୁଲ ମାଗି ଆଣ୍ଠେଇକିରି ଭୁଲ ମାଗିଲେ, ଯାହାହେଲେ ଗାଁ କଥା ଆମେ ଗାଁରେ ରଖିବୁ, ମାଆଙ୍କ କଥା। ତେଣୁକରି ମୋତେ ଇଏ ସଭ୍ୟ ଆଉ ସଭ୍ୟଙ୍କ ସ୍ୱାମୀ ଯେ ଆଉ ସରପଞ୍ଚ ନିଜେ ସେଠି ଗାଁରେ ମତେଇକିରି ଗାଁକୁ କିଛି ଇଏ କରିକିରି ଆଣିକିରି ତାକୁ ଟୋଟାଲ ମୋତେ ଯାଇକିରି କହିଲେ ବାପା ଦାଦା ଭୁଲ ମାଗି ସାରିଲା ପରେ ମୋତେ କହୁଛନ୍ତି ଛିପ ପକେଇ ଆଣ୍ଠେଇକି ନାକ ଘଷ। ଏଇଟା ଆଜ୍ଞା କେଉଁ ସମ୍ବିଧାନରେ ଲେଖା ଅଛି? ମୋତେ ଟିକେ ଆଜ୍ଞା ଦରକାର, ମୋତେ ନ୍ୟାୟ ଦରକାର। ମୁଁ ଥାନାରେ ଦ୍ୱାରସ୍ଥ ହେଇକିରି ଫେରିଛି ଆଜ୍ଞା, ମୁଁ ଏଫଆଇଆର ବି ଦେଇଛି, ଥାନାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଆଜ୍ଞା ନ୍ୟାୟ ଦରକାର। ମୋତେ ବାଟଘାଟ ଘରୁ ବାହାର କରିଦେଉନାହାନ୍ତି ଆଜ୍ଞା। ଚାନ୍ଦା ଦେଇ ସାରିଲା ପରେ ବି ମୋତେ ଛିପ ପକେଇ ଆଣ୍ଠେଇକି ନାକ ଘଷିବାକୁ ପଡ଼ିଛି।
ଏସବୁର ଗୋଟିଏ ଦିନ ପରେ ଗୁରୁଚରଣଙ୍କ ନାଁରେ ସଭା ଡାକି ସରପଞ୍ଚ ବିଚାରପତି ସାଜିଥିଲେ ଆଉ ଶୁଣାଇଥିଲେ ଦଣ୍ଡ। ଗାଁରୁ ବାସନ୍ଦ ହୁଅ ନଚେତ୍ ଛେପ ପକାଇ ନାକ ଘଷ। ନିଜ ଗାଁରୁ ଜଣେ ବାସନ୍ଦ ହେବା ଯମଦଣ୍ଡଠାରୁ କିଛି କମ୍ ନୁହେଁ। ତେଣୁ ଛେପ ପକାଇ ନାକ ଘଷିଥିଲେ ଗୁରୁଚରଣ। ହେଲେ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଓଲଟା ଗୁରୁଚରଣଙ୍କ ଉପରେ ଦୋଷ ଲଦିଛନ୍ତି ସରପଞ୍ଚ।
ଏମିତି କିଛି ବି ହେଇନି, ଟୋଟାଲି ଏସବୁ ସମ୍ପୂର୍ଣ୍ଣ ମିଛ। ଏଠି ଯେଉଁ ଲୋକମାନେ ଅଛନ୍ତି, ଏଇ ଜାଗାରେ ହିଁ ମିଟିଂ ହେଇଥିଲା, ଏମାନଙ୍କୁ ଆପଣ ପଚାରିକି ବୁଝିପାରିବେ। ତାକୁ କିଛି ବି ପ୍ରେସରାଇଜ କରାଯାଇନଥିଲା। ସେ ନିଜେ ରିଏଲାଇଜ କରିଥିଲା କି ମୁଁ ଭୁଲ କରିଛି। ସେ ଲୋକଙ୍କ ସାମ୍ନାରେ କହିଥିଲା ଯାହା ହେଇଯାଇଛି ଗାଁ ଲୋକ ମୋର ଭୁଲ ହେଇଯାଇଛି, ମୁଁ ନେକ୍ସଟ ଟାଇମ୍ ଏମିତି ଭୁଲ କରିବିନି। ତାପରେ ଗାଁ ଲୋକ କହିଥିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ଆମ ଗାଁ ଲୋକ, ଆମ ଭାଇ ଭଳିଆ, ଆଉ ଭୁଲ ମାଗିବା ବି କିଛି ଦରକାର ନାହିଁ। ଆଉ ସିଏ ତାର ମନକୁ ମନ ଯାଇକି ଆମ ନାଁରେ କେସ୍ଟେ ଦେଇଛି।
ସିଏ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିଲା, ତାକୁ ଆମର 4-5ଟା ୱାର୍ଡ଼ର ଆମେ କେହି ତାକୁ ଆମେ ଭୋଟ ଦେଲୁନି। ତେଣୁ ସେଥିପାଇଁ ସେ ଗୋଟେ ରାଜନୈତିକ ଆକ୍ରୋଶ ନେଇ ସେ ଏସବୁ ପ୍ଲାନ୍ କରିଛି,
ହାତ ଖଣ୍ଡ ଭୋଟ ପାଇଁ
ବୁଝିଲେ। ଯେ କି ଅନ୍ୟ ଆଉ 3 ଜଣ ଯେଉଁମାନେ 3-4 ଜଣ ଠିଆ ହେଇଥିଲେ, ସେମାନେ ବର୍ତ୍ତମାନ ଏକଜୁଟ ହେଇକରି କେବଳ ଆମକୁ କେମିତି ଅପମାନିତ, କେମିତି ଅପଦସ୍ଥ କରେ, ରାଜନୈତିକ ପଲିଟିକ୍ସ କରି ଏସବୁ ଧନ୍ଦା ଲଗେଇଛନ୍ତି।
ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ତ ତଦନ୍ତ ପରେ ଜଣାପଡ଼ିବ। ହେଲେ କଥାରେ ଅଛି, ନିଆଁ ନଥିଲେ ଧୂଆଁ କେଉଁଠୁ ଆସିବ? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।